ଧାମନଗରରେ ଅନୁଷ୍ଠିତ ହେଲା ମେଲଣ ଉତ୍ସବ। ପୂର୍ଣ୍ଣମୀ ପୂର୍ବରୁ ସବୁଆଡ଼େ ପାଳନ କରାଯାଉଛି ଫଗୁ ଉତ୍ସବ। ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଗାଁଠୁ ସହର। ରଙ୍ଗ ବେରଙ୍ଗର ଅବିରରେ ଭକ୍ତଙ୍କ ସହ ଭଗବାନ ହୋଲି ଖେଳୁଛନ୍ତି। ସତେ ଯେପରି ସ୍ୱୟଂ ଶ୍ରୀକୃଷ୍ଣ ଧରା ପୃଷ୍ଠରେ ଅବତରଣ କରି ଘର ଘର ପରିକ୍ରମା କରି ଭକ୍ତଙ୍କ ସହ ହୋଲି ଖେଳୁଛନ୍ତି। ସତେ ଯେପରି ସ୍ୱୟଂ ଶ୍ରୀକୃଷ୍ଣ ଧରା ପୃଷ୍ଠରେ ଅବତରଣ କରି ଘର ଘର ପରିକ୍ରମା କରି ଭକ୍ତଙ୍କ ସହ ହୋଲି ଖେଳୁଛନ୍ତି। ଫାଲ୍ଗୁନ ପୂର୍ଣ୍ଣମୀ ପୂର୍ବରୁ ଦୋଳ ବିମାନରେ ବସି ଘର ଘର ବୁଲି ହୋଲି ଖେଳୁଛନ୍ତି ମଦନ ମୋହନ। ଗାଁଠୁ ସହର ପର୍ଯ୍ୟନ୍ତ ଫଗୁର ରଙ୍ଗରେ ସାରା ପରିବେଶ ରଙ୍ଗମୟ ହୋଇଯାଇଛି। ଏହାରି ଭିତରେ ଭଦ୍ରକ ଜିଲ୍ଲାର ବୋଡ଼କ ପଞ୍ଚାୟତର ପଞ୍ଚୁରଖି ଗାଁ ରାଧାକୃଷ୍ଣଙ୍କର ମେଲଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣ ଉତ୍ସବରେ ଚଳଚଞ୍ଚଳ ହୋଇପଡ଼ିଛି ସ୍ଥାନୀୟ ଅଞ୍ଚଳ। ଏହି ଉତ୍ସବରେ ମିଶ୍ରସାହି, ପାଟଣା, ଇଟାପାଳ, ଖପରପଦା, ନୁନ୍ଦର, ପତ୍ରିବିନ୍ଧା ଆଦି ଅନେକ ରାଧାକୃଷ୍ଣଙ୍କ ମେଢ଼କୁ ପାରମ୍ପରିକ ରୀତିରେ ଆଣି ଭାଇ ମେଲଣ କରୁଛନ୍ତି। ପ୍ରଭୁଙ୍କ ପରିକ୍ରମାକୁ ନାଚ ଗୀତରେ ଆଡ଼ମ୍ବର ସହ ପାଳନ କରୁଛନ୍ତି। ଏହି ମେଲଣ ଦେଖିବା ପାଇଁ ଭିଡ଼ ପରିଲକ୍ଷିତ ହୋଇଛି। ରାଧାକୃଷ୍ଣଙ୍କ ଦୋଳ ବିମାନ ବିଭିନ୍ନ ପ୍ରକାର ପଟୁଆରରେ ଆସିଛନ୍ତି। ରାଧାକୃଷ୍ଣଙ୍କ ଦୋଳ ବିମାନ ଆକର୍ଷଣୀୟ କରିବା ପାଇଁ ଭିନ୍ନ ଭିନ୍ନ ଆଲୋକମାଳାରେ ସୁସଜ୍ଜିତ ମଧ୍ୟ କରାଯାଇଛି। ଏହି ମେଲଣ ଶହ ଶହ ବର୍ଷର ପୁରୁଣା ମେଲଣ। କାହିଁ କେଉଁ କାଳରୁ ଏହି ଉତ୍ସବ ସେଠାରେ ପାଳନ ହୋଇଆସୁଛି। ଏହି ମେଲଣ ଦେଖିବା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ରାଧାକୃଷ୍ଣଙ୍କ ଏହି ଦୋଳ ଉତ୍ସବ ପାଇଁ ଭଦ୍ରକ ଜିଲ୍ଲାରେ ସାଂସ୍କୃତିକ ପରିବେଶ ସୃଷ୍ଟି ହୋଇଛି। ଏଥିସହ ସମସ୍ତ ଭକ୍ତମାନେ ଆନନ୍ଦରେ ଏହି ଉତ୍ସବକୁ ପାଳନ କରୁଛନ୍ତି।
ଜ୍ଞାତସାର ଯିଏକି ଏଟା 100 ବର୍ଷରୁ ଉର୍ଦ୍ଧ୍ୱ ଏ ମେଳନ ଏଠି ଚାଲିଲାଣି। ଗୋଟେ ଆମର ରହିଛି ପଞ୍ଚୁରିକିର ଏମିତି ଗୋଟେ ମେଳନ ହୁଏ, ଯିଏକି ଆମ ଆଖପାଖରେ ଏଟା ହେଉଛି ସବୁଠାରୁ ଶ୍ରେଷ୍ଠ ବା ବୃହତ୍ତର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଲୋକଙ୍କର ଯେଉଁଭଳି ଭାବରେ ସହାନୁଭୂତି ଅଛି, ଆଉ ଯେଉଁମାନେ ମେଳନର ଆମର ଠାକୁରବାଡ଼ିଆ ଅଛନ୍ତି, ସେମାନେ ଏମିତି ଭାବରେ ଏଠିକି ଗୋଟେ ପ୍ରସ୍ତୁତି ହେଇକି ଆସନ୍ତି। ଆଉ ମେଳନ ଦେଖିବା ପାଇଁ ଆମ ଆଖପାଖ ପଞ୍ଚାୟତରୁ ବା ଆମ ପଞ୍ଚାୟତରୁ, ଆଖପାଖ ପଞ୍ଚାୟତରୁ ଲୋକମାନେ ବହୁ ସଂଖ୍ୟାରେ ଏଠି ଯୋଗ ଦିଅନ୍ତି। ଏଠି ଶାନ୍ତି ଶୃଙ୍ଖଳା ରୁହେ ଏବଂ ମେଳନଟି ବହୁତ ମାନେ ଏତେ ଆନନ୍ଦର ସହକାରେ ହୁଏ, ଏଠି ଲୋକ ବହୁତ ଆସିକି ଉପଭୋଗ କରନ୍ତି।
ଏ ମେଳନ ବହୁଦିନିକା ମେଳନ, ଶହ ଶହ ବର୍ଷର ମେଳନ। ଇଏ କେତେ ପୁରୁଷ ହେଲେଣି ତା କହିହେବନି। ବର୍ତ୍ତମାନ ସେ ମେଳନ ଏତେ ଆଡ଼ମ୍ବରରେ ହେଉନଥିଲା। ବର୍ତ୍ତମାନ ଏ ମେଳନ ବହୁ ଆଡ଼ମ୍ବରରେ ହେଉଛି। ଏ ଅଞ୍ଚଳର ବିଭିନ୍ନ ଗାଁର ପ୍ରାୟ 10, 20 କି 30 ଖଣ୍ଡ ଗାଁର ଲୋକମାନେ ଏ ମେଳନ, ଲୁଣିଆ ମେଳନ ହୁଏ। ଇଏ ହେଉଛି ତାର ମିନି ମେଳନ, ମିନି ପଦା ମେଳନ କହିଲେ ଅତ୍ୟୁକ୍ତି ହେବନି।
କେତେ ଠାକୁର ଏଠି ବିମାନ ବିରାଜ କରନ୍ତି ଏବଂ ୟା ମେଳନ ଭାଙ୍ଗି ସାରିଲା ପରେ ଠାକୁର କୋଉଠିକି ଯାଆନ୍ତି?
ଏ ମେଳନକୁ ପ୍ରାୟ 20-25 ଠାକୁର ଆସନ୍ତି। ଆସି ଏ ମେଳନ ବହୁତ ସମୟ ଏଠି ରୁହନ୍ତି। ବହୁ ଲୋକଙ୍କର ସମାଗମ ହୁଏ। ଏଠି ଭାଇଚାରା ସୃଷ୍ଟି ହୁଏ। ବିଭିନ୍ନ ଲୋକଙ୍କ ମଧ୍ୟରେ ଏଠି ଭାବର ଆଦାନ ପ୍ରଦାନ ହୁଏ। ବହୁତ ସମୟ ଧରି ଏଠି ହୁଏ। ତାପରେ ଏଠୁ ଗଲା ପରେ ଆଉ ବିଭିନ୍ନ ପ୍ରକାର ସବୁ ଭାଇ ମେଳନ ଅଛି। ସେ ଭାଇ ମେଳନରେ ଯାଇକି ସେ ସମସ୍ତେ ଯାଆନ୍ତି।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।